ମାର୍ଶାଘାଇ ଥାନା ତିଖିରି ପଞ୍ଚାୟତର ନୂଆ ଗାଁ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଏହି ଗ୍ରାମର ଅର୍ଚ୍ଚନା ସ୍ୱାଇଁ, ମହେଶ୍ୱର ସ୍ୱାଇଁ, ପ୍ରସନ୍ନ ସ୍ୱାଇଁଙ୍କ ପରିବାର ରହୁଥିବା କୋଠା ଘରେ ଘଟୁଛି ଅଦ୍ଭୁତ କାଣ୍ଡ।
ବୋଉ, ସବୁ ସାର୍ଟ ପ୍ୟାଣ୍ଟ ସବୁ ନେଇ ଆଇଲୁ।
ଘରେ ଥିବା ବିଭିନ୍ନ ଆସବାବପତ୍ରରେ ଛାଏଁ ଛାଏଁ ଲାଗିଯାଉଛି ନିଆଁ। କେତେବେଳେ ଖଟରେ ନିଆଁ ଲାଗୁଛି ତ କେତେବେଳେ ଲୁଗାପଟାରେ ଲାଗିଯାଉଛି ନିଆଁ। ଏହିପରି ଘଟଣା ଗତ ଶନିବାର ଠାରୁ ଘଟିଲାଣି ଅଗ୍ନିକାଣ୍ଡ। କିନ୍ତୁ ଗତକାଲିଠାରୁ ଏହି ଅଗ୍ନିକାଣ୍ଡ ଅଧିକ ରୂପ ନେଇଛି। ଘର ମଧ୍ୟରୁ ସମସ୍ତେ ବାହାରକୁ ଚାଲିଗଲେ ଛାଏଁ ଛାଏଁ ଲାଗିଯାଉଛି ନିଆଁ। ପରିବାରରେ ପାଠ ପଢୁଥିବା ପିଲାମାନଙ୍କର ପାଠପଢ଼ା ବହି ଖାତା ପୋଡ଼ିଯାଉଛି। ଘରେ ଲାଗିଥିବା ଏକ ଆକୁଆଗାର୍ଡ ଓ ଠାକୁର ଘରେ ମଧ୍ୟ ମନକୁ ମନ ନିଆଁ ଲାଗିଯାଉଛି, ଯେଉଁଥିପାଇଁ ପରିବାର ଲୋକେ ଗୋଟିଏ ଜାଗାରେ ବସି ସବୁ ଆଡ଼କୁ ଚାହିଁ ବସିଛନ୍ତି। ଯେଉଁଠି ନିଆଁ ଲାଗୁଛି ସେଠାକୁ ଯାଇ ପାଣି ପକାଇ ନିଭାଉଛନ୍ତି। ଗାଁର କିଛି ଲୋକ ଏହାକୁ ଭୌତିକ କାଣ୍ଡ କହୁଥିବା ବେଳେ ଆଉ କିଛି ଲୋକ କୌଣସି ଗୁଣିଆ ଗୁଣିକ ଶିଖିଛି ବୋଲି କହୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ସତ୍ୟଜିତ ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଛାଡ଼ି ଲୋଭରେ ଯାଇପାରୁନୁ କୋଉଠି, ଆଡ଼େ ଜଳିଗଲେ ବି ଛାଡ଼ି ଯାଇପାରୁନୁ ନା କିଛି କରିପାରୁନୁ। ସେମିତି ସେଇ ନିଆଁ ଜଳା ଦେଖି ସେମିତି ପଡ଼ିକି ରହିଲୁ।
ସାଙ୍ଗେ ସାଙ୍ଗେ ଆଣିକିରି ଆସିବେ। ମୁଁ କହିଲି ତାକୁ ଆଣିକିରି ଆସ, ଯାହା ପଇସା ଲାଗିବ ଦିଆହବ ଆଉ।
ମୋ ଭାଗ୍ୟ ତ ଦୁଃଖ ଦେଲା। ଏବେ ମୋ ସ୍ୱାମୀ ଥିଲା, ମରିଗଲା। ଏ ମାସ 15 ଦିନ ହେଲା। ଯାନା ଆସନ ସବୁ ପୋଡ଼ି ଜଳି ପାଉଁଶ ହେଇଗଲା।
ଘରର ଜିନିଷ ସବୁ ଗଲା ଇଏ ଆଉ ସାଇ ପଡୋଶୀ ଆସି ଖାଲି ଦେଖ, ବିପଦ ବି କେହି ସତ କଥା ନୂଆ ଖୋଲି ଆଉଛନ୍ତି ଦେଖିବା ପାଇଁ, କେହି ଦେଖି ରଖିପାରିବେ।
ସବୁବେଳେ ଅନେଇବାକୁ ପଡୁଛି, ଟିକେ ଯଦି ଆଖି ପିଛାରିବ ଲାଗିଯାଉଛି।
ଘରୁ ବାହାରି ବାହାରକୁ ଲାଗିଲା ନିଆଁ, ଘର ଲୋକ ବନ୍ଦୀ କରିଦେଲେ।
ମଣିଷ ଥିଲା ବେଳେ ନାହିଁ, ମଣିଷ ନାହିଁ, ମଣିଷ।
ସେ କଣଟା ପଇସା କାଢ, ପଇସା କାଢ, ପଇସା କାଢ।
ପାଣି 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 ପକାବା ଜଲ୍ଦି। ପାଣି ପକା, ପାଣି ପକା।
ପଇସା ରଖିଦେଲେ ସାର୍ଟ ଥୁଆ ହେଇଥିଲା କୋଉଠି? ପଇସା ତ ଗାଧେଇ ଯାଇଥିଲା, ଓଳେଇଥିଲା।
ଦୌଡ଼ି ଖାଉଛି, ଶୁ ଶୁ କାଇଁ ହଉଛ? ଏମାନେ କଣ ଆଇଛନ୍ତି କଣ?
ଢାଳିବି।
କ୍ଷୀର, କ୍ଷୀର, କ୍ଷୀର। ହଁ, ଆମ ଜିନିଷ ସବୁ ଜାଳିଦେଲା।
ଭାବିବୁ ଶୂନ୍ୟରେ ତ ଲାଗୁଛି। ଏଇଠି 15 ଦିନ ହେଲାଣି ଆମେ ଖାଇପାରୁନୁ ନା ପିଇପାରୁନୁ ନା ଶୋଇପାରୁନୁ। ଆଉ ଘର ଦ୍ୱାର ସବୁ ଯାନା ଆସନ ସବୁ ପୋଡ଼ି ପାଡ଼ି ଜଳି ଯାଉଛି। ଆଉ 4 ଦିନ ହେଲାଣି ଉପାସ, ଶୋଇ ବସି ପାରୁନୁ ନା ଖାଇପାରୁନୁ। ଶୂନ୍ୟରେ ନିଆଁ ଲାଗିଯାଉଛି, ଆଖି ପିଛୁଳାକରେ ଲାଗିଯାଉଛି। ସମସ୍ତେ ମୋର ପିଲା ଛୁଆ ମୋର ସବୁ ଭାସୁଛନ୍ତି ପାଣିରେ, ପଢ଼ାପଢ଼ି କରିପାରୁନାହାନ୍ତି। ସାର୍ଟିଫିକେଟ୍ ସବୁ ପୋଡ଼ି ପାଡ଼ି ଜଳିଗଲା। ଆଉ କିଛି ମୋର ନାହିଁ। ଚାଉଳ ଧାନ ବି ଥିଲା, ସିଏ ବି ସବୁ ପଇସା ସାଇ ପଡ଼ିଶୀଙ୍କଠୁ ମାଗିକିରି।
କଣ ଭାବୁଛନ୍ତି, କଣ କାହିଁକି?
କ'ଣ ଭାବିବି, କିଏ କ'ଣ କରୁଛି କି କିଏ ଅଣଶୂନ୍ୟ ଲାଗୁଛି, ଆମେ ଜାଣିପାରୁନୁ କିଛି।
ମୁଁ।
ବ୍ରହ୍ମପୁରରେ ପଢ଼ୁଛି, ଲ୍ୟାବ୍ ଟେକ୍ନିସିଆନ୍ କୋର୍ସ କରୁଥିଲି। ଲକଡାଉନ୍ ହେଇଗଲା ତ ପଢ଼ା ଛାଡ଼ିକି ଆସିବାକୁ ପଡ଼ିଲା। ତାପରେ ବାପାଙ୍କ ଦେହ ଖରାପ ହେଲା, 3-4 ମାସ ମୋତେ ଏପଟ ସେପଟ ହେଇକି ବାପାଙ୍କ ଡେଥ୍ ହେଇଛି, ଏଇ ମାସେ ହେଲାଣି ଡେଥ୍ ହେଇଛି। ତାପରେ ତ ଏଇସବୁ ହେଉଛି। କାଲି ମୋର ଡ୍ରେସ୍ ସବୁ ପଡ଼ିଯାଇଛି। ମୁଁ 3 ଦିନ ହେଲା ଗାଧେଇନି, ପରଦିନ ଠାରୁ ଗାଧେଇନି କି ଖାଇନି। ଆଉ I card ମୋର, ମୋ ସାନ ଭଉଣୀର ପଡ଼ିଯାଇଛି। ଆଉ ସାର୍ଟିଫିକେଟ୍ ଯେଉଁ ଫାଇଲ୍ରେ ରଖିଥିଲୁ ତାକୁ ସେ ପୋଡ଼ି ଦେଇଛି। ଆଉ ବାହାର ଲୋକଙ୍କୁ ଦେଲେ ବି ବାହାର ଲୋକ ରଖୁନାହାନ୍ତି, କହୁଛନ୍ତି ତମ ଘରେ ପଡ଼ୁଛି, ଆମ ଘରେ ଯଦି ପଡ଼ିବ ତ ଆମ ଏତେ ବାଟ ପାଠ ପଢ଼ିକି +2 ପଢ଼ିଲୁ, ମେଡ଼ିକାଲ ବି ପଢ଼ିଲୁ, ବାପା ବି ଏବେ ନାହାନ୍ତି, ଆମେ ଚାରି ଭଉଣୀ। ଯଦି ପାଠ ପଢ଼ିକି ଯଦି ଆମର କିଛି ମାନେ କ୍ୟାରିୟର ସ୍ପଏଲ୍ ହେଇଯିବ ନା, ଆମ ସାର୍ଟିଫିକେଟ୍ ନ ରହିଲେ ଆମେ ତ କେଉଁ କୂଳକୁ ହେବୁନୁ ନା, କେହି ତ ରଖୁନାହାନ୍ତି, ଆମେ କରିବୁ କ'ଣ ଏବେ?
କ'ଣ ଭାବୁଛନ୍ତି, କେମିତି ନିଆଁ ଲାଗୁଛି?
ସେଇଟା ତ ଜାଣି ହେଉନି କେମିତି ନିଆଁ ଲାଗୁଛି। ଆମେ ଏଠି କେବେ ବି ଦିନ ଅଧେ ରହୁନା, ଆମେ ଚାରି ଭଉଣୀ ସବୁବେଳେ ହଷ୍ଟେଲରେ ରହି ପାଠ ପଢ଼ୁ। ଏଇ ଲକଡାଉନ୍ ହେଇଛି ବୋଲି ଆଇଛୁ, ତାପରେ ବାପାଙ୍କ ଦେହ ଖରାପ ହେଇଥିଲା ବୋଲି ଆସିଥିଲୁ। ତାପରେ ତ ଏମିତି ହେଉଛି, ଜାଣି ହେଉନି କିଛି ଆଉ।
ଭାଇ, ଆପଣଙ୍କର ପରିଚୟ ଦେବେ, କ'ଣ ହେଉଛି, କେମିତି କ'ଣ ଏଠି ଅଗ୍ନିକାଣ୍ଡ ଘଟୁଛି?
ଆମ ଘର ନୂଆ ଗାଁ, ମୋ ନାଁ ସୁଶାନ୍ତ ବେହେରା। ଆମ ଘର ପାଖର ଇଏ ପଡ଼ୋଶୀ ପ୍ରସନ୍ନ ସ୍ୱାଇଁ ଏବଂ ଦଶମନ୍ତ ସ୍ୱାଇଁ, ଏ ତିନି ଭାଇ ଏଠି ଅଛନ୍ତି। କୋଠା ଘର ଅଛି, କିନ୍ତୁ କୋଠା ଘରେ କେମିତି ନିଆଁ ଲାଗୁଛି ଜାଣିପାରୁନାହାନ୍ତି। ଶୂନ୍ୟ ନିଆଁ ଲାଗୁଛି। ଯଦି ମଣିଷ କେଉଁ ବାଗିଆ ଟିକେ ଉଢାଳିଆ ହେଲେ ନିଆଁ ଲାଗୁଛି, କିନ୍ତୁ ମଣିଷ ଥିବା ଅବସ୍ଥାରେ ଅନେଇଥିବେ ନିଆଁ ଲାଗୁନି, ମଣିଷ ଟିକେ ଉଢାଳିଆ ହେଲେ ନିଆଁ ଲାଗୁଛି, ହୁରୁ ହୁରୁ ହେଇ ଜଳୁଛି, ସେଠୁ ପାଣି ପକାଇଲେ ଲିଭୁଛି। ଆଜିକି ହେବ 7 ଦିନ, ବୁଧବାର ଠାରୁ ଆରମ୍ଭ ହେଲାଣି। ବୁଧବାର ଟିକେ କମ୍ ହୋଇଥିଲା, ଗୁରୁବାର କମ୍, ଶନିବାର ଠାରୁ ଲଗାତାର। ଆଉ ମାନେ ବସେଇ ଉଠେଇ ଦେଉନି। ରାତି ଦିନ ଏମାନେ ଶୋଇପାରୁନାହାନ୍ତି, ଖାଇପାରୁନାହାନ୍ତି, ରୋଷେଇ କରିପାରୁନାହାନ୍ତି। ପଡ଼ୋଶୀମାନେ ଆଣିକିରି ଖାଇବାକୁ ଦେଉଛନ୍ତି, କିନ୍ତୁ ବହୁତ ସେ ହଇରାଣ। ଯାହା ଯାନ ଆସନ ଥିଲା ସବୁ ପୋଡ଼ିଗଲାଣି, ଖାଲି ଖଣ୍ଡେ ଖଣ୍ଡେ ସେମାନେ ପିନ୍ଧିଛନ୍ତି, ଆଉ ବି ତାଙ୍କ ବସ୍ତ୍ର ସବୁ ପୋଡ଼ିଯାଇଛି। ହେଲା, କାହିଁକି ଏମିତି ହେଉଛି ଏମାନେ ତ କିଛି କେହି ଜାଣିପାରୁନାହାନ୍ତି।
କାହିଁକି ଏମିତି ହେଉଛି?
ଗାଁ ଲୋକ ଆସୁଛନ୍ତି, ଆମର RI ଆସିଥିଲେ, ଆଉ ଯିଏ ସରପଞ୍ଚ ଆସିଥିଲେ, ସେମାନେ ବି ଆସି ଦେଖିକିରି ଗଲେ। ସେମାନେ କହିଲେ ସେ ଆମେ କିଛି ଜାଣିପାରୁନୁ। ସେମାନେ ଠିଆ ହେବା ଅବସ୍ଥାରେ ତାଙ୍କ ଉପସ୍ଥିତିରେ ନିଆଁ ଲାଗିଲା, ସେମାନେ ବି ଦେଖିକିରି ଫଟୋ ଉଠେଇକି ନେଇଛନ୍ତି। ହେଲା, ଏମିତି ହେଉଛି। ଗାଁ ଲୋକ ବି ଆସିକିରି ଗ୍ୟାଦରିଂ ହେଉଛନ୍ତି, ତାଙ୍କୁ ଜଗି ରହୁଛନ୍ତି, ହେଲେ ସେ ବହୁତ କଦର୍ଯ୍ୟ ଭୋଗୁଛନ୍ତି। ହେଲା, କିଛି ଆମେ ଜାଣିପାରୁନୁ କେଉଁଠୁ ହେଉଛି, କ'ଣ କରୁଛି।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।